ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଇଦಂ ଶାସ୍ତ୍ର ମୟା ପ୍ରୋକ୍ତମ୍ ଗୁହ୍ୟ ବେଦାର୍ଥ ଦର୍ପଣମ୍ ଯଃ ପଠେତ୍ ପ୍ରୟତୋ ଭୂତ୍ୱା ସ ଗଚ୍ଛେତ୍ ବିଷ୍ଣୁ ଶାଶ୍ୱତମ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୋ ଦ୍ୱାରା କୁହାଯାଇଥିବା ଏହି ଗୀତାଶାସ୍ତ୍ର ବେଦର ଗୂଢ଼ ଅର୍ଥକୁ ଦର୍ପଣ ପରି ପ୍ରକାଶିତ କରେ। ଯେ ପବିତ୍ର ହୋଇ ମନ ଇନ୍ଦ୍ରିୟକୁ ବଶରେ ରଖି ଏହି ପାଠ କରନ୍ତି, ସେ ମୋତେ ଅର୍ଥାତ୍ ସନାତନ ଦେବ ଭଗବାନ ବିଷ୍ଣୁଙ୍କୁ ପାଇଯାଆନ୍ତି। ଭଗବତ ଗୀତାର ସମ୍ପୂର୍ଣ୍ଣ ବିଷୟବସ୍ତୁ ହେଲା ପରମ ନିୟନ୍ତା ଭଗବାନ, ନିୟନ୍ତ୍ରିତ ଜୀବଗଣ, ଦୃଶ୍ୟ ଜଗତ, ଅନନ୍ତକାଳ ଓ କର୍ମ। ଏହି ସମସ୍ତର ପରିପୂର୍ଣ୍ଣତା ହେଉଛନ୍ତି ପରମ ସତ୍ୟ, ପରମ ବ୍ରହ୍ମ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ହେଉଛନ୍ତି ପୂର୍ଣ୍ଣ ପରମେଶ୍ୱର। ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର 9ରୁ 14 ପର୍ଯ୍ୟନ୍ତ ଶ୍ଲୋକରେ ସଞ୍ଜୟ ଭଗବାନଙ୍କ ଦ୍ୱାରା ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇବା କଥା କହି ସେହି ରୂପ କିପରି ଦେଖାଇଲେ ତାହା ବର୍ଣ୍ଣନା କରି ଓ ସେହି ରୂପକୁ ଦେଖି ବିସ୍ମିତ ଓ ହର୍ଷିତ ହୋଇ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପ୍ରଣାମ କରି ଅର୍ଜୁନ ଅନ୍ତରର ଭାବ ବ୍ୟକ୍ତ କରିବା କଥା ସଞ୍ଜୟ ବର୍ଣ୍ଣନା କରିଛନ୍ତି। 9ରୁ 14 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ସଞ୍ଜୟ ଉବାଚ। ଏବଂ ମୁକ୍ତା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମं ରୂପମୈଶ୍ୱରମ୍। ଅର୍ଥାତ୍ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ମହାଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏହିପରି ଦିବ୍ୟ ଦୃଷ୍ଟି ପ୍ରଦାନ କରି ଅର୍ଜୁନକୁ ନିଜର ପରମ ଐଶ୍ୱର୍ଯ୍ୟମୟ ଦିବ୍ୟ ବିରାଟ ରୂପ ଦେଖାଇଲେ। ଅନେକ ବକ୍ର ନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣମ୍ ଦିବ୍ୟାନେକୋଦତାୟୁଧମ୍ ଦିବ୍ୟମାଲ୍ୟାମ୍ବରଧରମ୍ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟं ଦେବମ୍ ଅନନ୍ତಂ ବିଶ୍ୱତୋମୁଖମ୍। ଯାହାଙ୍କର ଅନେକ ମୁଖ ଓ ନେତ୍ର, ନାନା ପ୍ରକାର ଅଦ୍ଭୁତ ରୂପ ଓ ଅନେକ ଦିବ୍ୟ ଆଭୂଷଣ ରହିଛି, ଯାହାଙ୍କ ହାତରେ ଦିବ୍ୟ ଆୟୁଧ ରହିଛି ତଥା ଯାହାଙ୍କ ଗଳାରେ ଦିବ୍ୟ ମାଳା ଶୋଭା ପାଉଛି, ଯିଏ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି ତଥା ଯାହାଙ୍କ ଶରୀର ଓ ଲଲାଟ ଚନ୍ଦନ ଚର୍ଚ୍ଚିତ, ସେହି ଅତି ଆଶ୍ଚର୍ଯ୍ୟମୟ ଅନନ୍ତ ରୂପଶାଳୀ ତଥା ସବୁ ଦିଗକୁ ମୁଖ ଥିବା ଦିବ୍ୟ ସ୍ୱରୂପକୁ ଭଗବାନ ଦେଖାଇଲେ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ୍ ଯୁଗପଦୁତ୍ଥିତା ଯଦି ଭାହା ସଦୃଶୀ ସା ସ୍ୟାତ୍ ଭାସାସ୍ତସ୍ୟ ମହାତ୍ମନଃ। ଯଦି ଆକାଶରେ ଏକାବେଳେ ସହସ୍ର ସୂର୍ଯ୍ୟ ଉଦିତ ହୁଅନ୍ତି, ତଥାପି ସେମାନଙ୍କର ଜ୍ୟୋତି ମିଶି ସେହି ମହାତ୍ମାଙ୍କ ଅର୍ଥାତ୍ ବିରାଟ ସ୍ୱରୂପ ପରମାତ୍ମାଙ୍କର ଜ୍ୟୋତି ସହିତ ସମାନ ହୋଇପାରିବ ନାହିଁ।
ତତ୍ରୈକସ୍ତಂ ଜଗତ୍କୃଷ୍ଣಂ ପ୍ରବିଭକ୍ତାମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ପାଣ୍ଡୁପୁତ୍ର ଅର୍ଜୁନ ସେହି ସମୟରେ ଅନେକ ପ୍ରକାରରେ ବିଭକ୍ତ ହୋଇଥିବା ପୃଥକ ପୃଥକ ସମ୍ପୂର୍ଣ୍ଣ ଜଗତକୁ ଦେବାଧିଦେବ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଶରୀରର ଗୋଟିଏ ଅଂଶରେ ରହିଥିବାର ଦେଖିଲେ। ତତଃ ସ ବିସ୍ମୟା ବିଷ୍ଣୁ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାଷତ। ବିଶ୍ୱରୂପକୁ ଦର୍ଶନ କରି ସେହି ଅର୍ଜୁନ ଅତ୍ୟନ୍ତ ଚକିତ ହୋଇଗଲେ ଓ ଆଶ୍ଚର୍ଯ୍ୟ ଯୋଗୁଁ ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେ ଯୋଡ଼ହସ୍ତ ପୂର୍ବକ ଶ୍ରଦ୍ଧା ଭକ୍ତି ସହିତ ନତମସ୍ତକ ହୋଇ ତେଜମୟ ବିଶ୍ୱରୂପ ପରମାତ୍ମାଙ୍କୁ ପ୍ରଣାମ କରି ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଓମ୍ ଜୟ ଶ୍ରୀ ଜଗନ୍ନାଥ।